ଶ୍ରୀ ଅଶୋକ କୁମାର ମହାରଣା, ଜଗତସିଂହପୁର ଜିଲ୍ଲା। ଆମେ ଆଜି ବହୁତ ଖୁସି ଯେ ଆମର ଆଜି ଓଡିଶାର ଜଣେ ଓଡ଼ିଆ ପୁଅ ଯିଏକି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି, ଶ୍ରୀଯୁକ୍ତ ମୋହନ କୁମାର ମାଝୀ। ଜଣେ ଅତି ସାଧାରଣରୁ ସାଧାରଣ ପରିବାରରୁ ଆସିଛନ୍ତି। ଆଉ ପ୍ରଥମେ ସେ ଗୁରୁଜୀ ହିସାବରେ ଗୋଟେ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ତାପରେ ସରପଞ୍ଚ ମଧ୍ୟ ଥରେ ହେଇଥିଲେ। ତାପରେ 2004 ମସିହାରୁ ଆଜି ପର୍ଯ୍ୟନ୍ତ ବିଧାୟକ, ଚାରି ଚାରି ଥର ବିଧାୟକ ହୋଇ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ସେଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର ଖବର, କାରଣ ସେ ଜଣେ ଗ୍ରାସ୍ ରୁଟ୍ର ନେତା। ପୁରା ପଞ୍ଚାୟତ ଆଉ ୱାର୍ଡ଼ ସ୍ତରରୁ ସେ ଲୋକଙ୍କ ସାଙ୍ଗରେ ମିଶିଛନ୍ତି। ଆମେ ବି ବହୁତ ଥର ପାର୍ଟି ଅଫିସ୍ ଯାଇଛୁ, ଭୁବନେଶ୍ୱର ଯାଇଛୁ, ତାଙ୍କ ସାଙ୍ଗରେ ମିଶିଛୁ। ବହୁତ ମେଳାପି ଲୋକ। ଆଉ ଏଇ ଗ୍ରାସ୍ ରୁଟ୍ରୁ ଜଣେ ଆସିକିନା ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା, ଏଇଟା କେବଳ ବିଜେପିରେ ଆଉ ମୋଦି ସରକାରରେ ସମ୍ଭବ ହୋଇପାରେ। ଏଇଟା କୌଣସି ପାରିବାରିକ ଦଳ ନୁହଁ, ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ। ଏଇଟା ଏଠି ଯିଏ ଭଲ କାମ କରିବ, ସେ ୱାର୍ଡ଼ ମେମ୍ବରରୁ ବି ଜଣେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରିବ। ଏଇଟା ଆମର ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଏଇଟା ଗୋଟେ ତା'ର ଉଦାହରଣ। ଯେହେତୁ ଏଥର ପ୍ରଥମ ଥର ଜଗତସିଂହପୁର ଜିଲ୍ଲାରେ ପଦ୍ମଫୁଲର ଦୁଇ ଦୁଇ ଜଣ MLA ଜିତିଛନ୍ତି, ତେଣୁକରି ଆମେ ନିଶ୍ଚିତ ଆଶାବାଦୀ ଅଛୁ ଜଗତସିଂହପୁର ଜିଲ୍ଲାରୁ ଜଣେ ମନ୍ତ୍ରୀ ପଦ ପାଇବା ପାଇଁ। ଆଉ ଆମର ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇବେ, ନିଶ୍ଚିତ ଭଲ କାମ କରିବେ। ଆଉ ପୂର୍ବ ସରକାର ଅପେକ୍ଷା ଆମର ଏଥର ଯେଉଁମାନେ ସବୁ MLA ମନ୍ତ୍ରୀ ହୋଇଛନ୍ତି, ସେ ନିଶ୍ଚିତ ଭାବେ ଯେଉଁ ସରକାରୀ ଯୋଜନା ଅଛି, ଯେଉଁ ସବୁ ସରକାରୀ ଯୋଜନା ସୁଚାରୁ ରୂପେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ତା'ର ବ୍ୟବସ୍ଥା କରିବେ। ଆଉ ଏମିତି କୌଣସି ଯୋଜନା ନାହିଁ, ଯେଉଁ ସରକାରୀ ଯୋଜନା ଯିଏକି ପୂର୍ବ ସରକାର ଭଳିଆ ଯେଉଁ ବାଟମାରଣା ହେଉଥିଲା କି ନିଜ ଦଳୀୟ କର୍ମୀଙ୍କ ଭିତରେ ସେମାନେ ତାକୁ ଭାଗବଣ୍ଟା କରି ନେଉଥିଲେ, ସେଭଳି ହେବ ନାହିଁ ବୋଲି ମୋର ଆଶା। ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ମନ୍ତ୍ରୀମାନେ ରହିବେ, ସେ ଭଲ କାମ କରିବେ ବୋଲି ଆମର ଓଡ଼ିଶାବାସୀଙ୍କର ଗୋଟେ ଆଶା ଭରସା ରହିଛି। ସହ ଆମର ଶ୍ରୀଯୁକ୍ତ ମୋହନ କୁମାର ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ, ତାଙ୍କୁ ଜଗତସିଂହପୁର ଜିଲ୍ଲା ତରଫରୁ ଶୁଭେଚ୍ଛା ଜଣାଉଛି। ସେ ବହୁତ ଭଲ ଭଲ କାମ କରି ଯେମିତି ଓଡ଼ିଶାର ନାଁକୁ ଆହୁରି ଟେକ ରଖନ୍ତୁ,